ହରିହର ନଗର ନିକଟ ସାବିତ୍ରୀ କଲ୍ୟାଣୀ ମଣ୍ଡପଠାରେ 5ଟି ସଚିବଙ୍କ ଆସିକା ଗସ୍ତକୁ ସଫଳ କରିବା ପାଇଁ
ବିଧାୟିକା ବିରୋଧୀ ଗୋଷ୍ଠୀର ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
ଆମର ହସ୍ତଗତ ହୋଇଥିବା ସମ୍ବାଦ ଅନୁଯାୟୀ, ଆଜି ଅର୍ଥାତ୍ ଗୁରୁବାର ସନ୍ଧ୍ୟା 6 ଘଟିକା 30 ମିନିଟ୍ ସମୟରେ ଉକ୍ତ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଜିଲ୍ଲା ପରିଷଦ ସଭ୍ୟ ଅନିମା ପରିଡ଼ା, ହରେକୃଷ୍ଣ ମଲ୍ଲିକ, ଭବାନୀ ଶଙ୍କର ମଲ୍ଲିକ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ବହୁ ବରିଷ୍ଠ ବିଜେଡି ନେତାମାନେ ମଧ୍ୟ ଯୋଗ ଦେଇଥିବାର ସୂଚନା ମିଳିଛି।
ହରେକୃଷ୍ଣ ମଲ୍ଲିକ, ପୂର୍ବତନ ଆସିକା ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ବର୍ତ୍ତମାନର ବେଣାପାଟ ପଞ୍ଚାୟତର ସମିତି ସଭ୍ୟ। ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5ଟି ସଚିବ ଆଗାମୀ 26 ତାରିଖରେ ଆସିକା ଗସ୍ତ ରହିଛି, ଯାହାକି ପବ୍ଲିକ୍ ଗ୍ରିଭେନ୍ସ ପାଇଁ ଆମର ଆସିକା ଗସ୍ତ ଆସିବାର ଅଛି, ତ ତାକୁ ନେଇକି ଆମେ ଆଜିର ପ୍ରସ୍ତୁତି ବୈଠକ ଆୟୋଜନ ହେଇଛି। ଏଥିରେ ଯେଉଁ ଆମର ସ୍ଥାନୀୟ ବିଧାୟକ ରହିଛନ୍ତି, ସେମାନେ ଯେଉଁମାନଙ୍କୁ ବିଜୁ ଜନତା ଦଳର ଯେଉଁ ସକ୍ରିୟ କର୍ମୀମାନଙ୍କୁ ଅଣଦେଖା କରି ସେ ଯେଉଁ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ଆମେ ଆମର ଯେଉଁ ସବୁ ବିଜୁ ଜନତା ଦଳର ସକ୍ରିୟ କର୍ମୀମାନେ, ଭାଇମାନେ ସମସ୍ତେ ଅଛନ୍ତି, ଆଜି ଆମେ ଆଗାମୀ ଦିନରେ ଥିବା 5ଟି ସଚିବଙ୍କର ସେଇ ଆମର ପବ୍ଲିକ୍ ଗ୍ରିଭେନ୍ସକୁ କିପରି ସଫଳ ରୂପାୟନ କରିବା ପାଇଁ ଆଜି ଆମେ ଏଠାରେ ପ୍ରସ୍ତୁତି ବୈଠକ କରୁଛୁ। ସେଥିରେ ଯେଉଁ ସବୁ ଆମ ଗ୍ରାମାଞ୍ଚଳର ସାମୂହିକ ସମସ୍ୟା ଅଛି, ସେସବୁ ଆମେ 5ଟି ସଚିବଙ୍କ ଆଗରେ ଉପସ୍ଥାପନା କରିବୁ ଏବଂ ଗ୍ରାମାଞ୍ଚଳର କିପରି ଉନ୍ନତି ହୋଇପାରିବ ଏବଂ ଆମ ଆସିକା ବ୍ଲକର, ଆସିକା ନିର୍ବାଚନ ମଣ୍ଡଳୀର କିପରି ଉନ୍ନତି ହେବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କର ଅଫିସ୍ ଆଜି ଲୋକମାନଙ୍କର ସମସ୍ୟା ଡାଇରେକ୍ଟ ଶୁଣିବା ପାଇଁ ଆଜି ଆସିକା ନିର୍ବାଚନ ମଣ୍ଡଳୀରେ ଅବସ୍ଥାପନ କରୁଛି, ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ଆଉ ରହିଲା ଆଜିର ପ୍ରସ୍ତୁତି ବୈଠକ, ନିହାତି ଭାବେ ଆମେ ସମସ୍ତେ ବିଜୁ ଜନତା ଦଳର ଜଣେ ଜଣେ ଅଗ୍ରଣୀ କର୍ମୀ। ଆମର କର୍ତ୍ତବ୍ୟ ରହିଛି ଯେ ଆମେ କିଭଳି ଭାବରେ ଜନସାଧାରଣଙ୍କର ସମସ୍ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇ, ତାଙ୍କର ଅଫିସରେ ପାଖରେ ପହଞ୍ଚାଇ ତାର ସମାଧାନ କରିବା ପାଇଁ ଆଜି ଆମର ପ୍ରସ୍ତୁତି ବୈଠକ ପ୍ରସ୍ତୁତ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, 5ଟି ସଚିବ ପାଣ୍ଡିଆନ ସାର୍ଙ୍କ ଆଗମନ 26 ତାରିଖ ଶନିବାର ଦିନ ହେଉଛି। ମୁଖ୍ୟମନ୍ତ୍ରୀଙ୍କର ଅଫିସ ଆସ୍କାଠାରେ ସାଧାରଣ ଜନତାଙ୍କ ଜନଶୁଣାଣି ଯେଉଁ ହେଉଛି, ତାକୁ ଆମେ ସ୍ୱାଗତ ଜଣାବୁ। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶର ଧାରା ନେଇକିରି ଓଡ଼ିଶାରେ କାମ କରୁଛନ୍ତି, ତାକୁ ସଫଳ ରୂପାୟନ ଦେବା ପାଇଁ ଆଜି ଆମର ବୈଠକ ଥିଲା। ଆମର କିଛି ବ୍ଲକର, ଯେହେତୁ ଏଇଟା ସରକାରୀ କାର୍ଯ୍ୟକ୍ରମ, ଆମର ବ୍ଲକର ଅଫିସରମାନେ ଆମର ନିର୍ବାଚିତ ପ୍ରତିନିଧିମାନଙ୍କୁ ଠିକ୍ ରୂପେ ଜଣାଇ ନାହାନ୍ତି, ଆମର ନେତୃତ୍ୱ ନେଉଥିବା ନେତା ବି ଜଣାଉନାହାନ୍ତି। ସେଥିପାଇଁ ସମସ୍ତଙ୍କୁ, ଯେହେତୁ ଆମେ ବିଜୁ ଜନତା ଦଳ, ଆମ ନେତା ନବୀନ ପଟ୍ଟନାୟକ, ସେଥିପାଇଁ ଆମେ ସମସ୍ତେ ବିଜୁ କର୍ମୀ ହିସାବରେ ଆମେ ଯେଉଁ ଜନସୁଧା ଶୁଣାଣି ହେବ, ଆମେ ସମସ୍ତେ ଏକତ୍ରିତ ହେବୁ। ଲୋକଙ୍କୁ ଶାନ୍ତି ଶୃଙ୍ଖଳା ନେଇକରି ଲୋକଙ୍କୁ ଆମେ ଗାଡ଼ି ନିଜସ୍ୱ ଖର୍ଚ୍ଚରେ ଖାଇବା ପିଇବା ଦେଇକରି ଆମେ ପୁଣି ଗାଁକୁ ଫେରାବୁ। ଯଦି ଯେଉଁ ବିକାଶ ଧାରା ଆସିଛି, ସେ ବିକାଶ ଧାରାର ସମସ୍ତେ ସାମିଲ ହେବା ପାଇଁ ସମସ୍ତଙ୍କୁ ଅନୁରୋଧ। ଏଇଠି ଗୋଷ୍ଠୀ କିଛି ନାହିଁ, ଗୋଷ୍ଠୀ କିଛି ନାହିଁ। ଯେଉଁମାନେ ଆମକୁ ଅଣଦେଖା କରୁଛନ୍ତି ବିଜୁ ଜନତା ଦଳର, ଏବେ ଦେଖନ୍ତୁ ସମସ୍ତେ ଯେତିକି ଅଛନ୍ତି ସେମାନେ ଫାଉଣ୍ଡର, 20-30 ବର୍ଷ ହେଲା ଦୀର୍ଘ ଧରି କାମ କରୁଛନ୍ତି। ଆମେ ଯିଏ ବିରୋଧ କରିବ ତା ଫଳ ସିଏ ନିଶ୍ଚୟ ପାଇବ, ଆମେ ସେଇଟା ଉପରେ ଯାଉନୁ। କିନ୍ତୁ ଆମକୁ ଯେଉଁ ପଚାରି ନାହାନ୍ତି, ତ ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇକରି ଆମେ 26 ତାରିଖ ଦିନ ଲୋକଙ୍କର ସମସ୍ୟା ନେଇକି ଲୋକଙ୍କ ସାଙ୍ଗରେ ଆମେ 5ଟି ସଚିବଙ୍କୁ ଦେଖା କରୁ। ଦେଖନ୍ତୁ, ଆମକୁ ଅବଗତ କରିନଥିଲେ, ସେଥିପାଇଁ ଆମେ ସେଇଠି ଅନୁପସ୍ଥିତ ଥିଲୁ।
ଅନିମା ପରିଡ଼ା, ଜିଲ୍ଲା ପରିଷଦ ଜୋନ୍ ନମ୍ବର 2 ରାଜ୍ୟ ସମ୍ପାଦିକା। ଆଜିର ବୈଠକ ଥିଲା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଏବଂ 5ଟି ସଚିବ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ଙ୍କର ଯେଉଁ ଆଗମନ ଆମର 26 ତାରିଖ ଶନିବାର ଦିନ ଅଛି, ତାହା ପାଇଁ ପ୍ରସ୍ତୁତି ବୈଠକ ଥିଲା। ଦେଖନ୍ତୁ, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ସେଇ ବିଜୁ ଜନତା ଦଳର ସମସ୍ତେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆଜି ଉପସ୍ଥିତ ଆମର ଆସ୍କାର ଏବଂ କବିସୂର୍ଯ୍ୟନଗର ବ୍ଲକର ବହୁ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ ଭାଇସ୍ ଚେୟାରମ୍ୟାନ୍ ଏବଂ ପୂର୍ବତନ ଚେୟାରମ୍ୟାନ୍ ସମସ୍ତେ ତ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ଆଗରୁ ବିଜୁ ଜନତା ଦଳ ସାଙ୍ଗରେ ଥିଲେ ଏବଂ ଏବେ ମଧ୍ୟ ଅଛନ୍ତି। ସେମାନେ ହଜାର ହଜାର ଲୋକର ନେତୃତ୍ୱ ନେଉଛନ୍ତି ଏବଂ ତାଙ୍କ ସମସ୍ୟାକୁ ଯଦି ସେ କାହା ଅଫିସିଆଲ ମାଧ୍ୟମରେ ପହଞ୍ଚାଇ ପାରୁନାହାନ୍ତି, ତାହାର କୌଣସି ମାଧ୍ୟମ ରହିଯାଉଛନ୍ତି ଆମର କିଛି ନେତୃତ୍ୱ ନେଉଥିବା ବ୍ୟକ୍ତିତ୍ୱ, ଯେଉଁକି ସରକାର ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଓଡ଼ିଶାକୁ ଯେଉଁ ବିକାଶ ଧାରାରେ ଆଗେଇ ନେଇଛନ୍ତି, ସେଇ ବିକାଶ ଧାରାରେ କିଛି ମାତ୍ରାରେ ଗ୍ରାସରୁଟ୍ରେ ସମସ୍ୟା ରହିଯାଉଛି ଯେ ତାହା ପ୍ରତିବନ୍ଧକ ସାଜୁଛି। ଆମେ ନେତୃତ୍ୱ କିଛି ଲୋକ ନେତୃତ୍ୱ ଆମର ନେଉଥିଲେ ମଧ୍ୟ ଆମ ଭାଇମାନେ ଭଉଣୀମାନେ ସେମାନଙ୍କୁ ସେମାନେ ବାଧା ସୃଷ୍ଟି କରାଉଛନ୍ତି। ତଦ୍ୱାରା ଆମେ ଠିକ୍ ଭାବରେ ତାଙ୍କ ଲୋକମାନଙ୍କର ସମସ୍ୟା ଦୂର କରିବାରେ ଆମେ ପ୍ରତିବନ୍ଧକ ସେମାନେ ସାଜୁଛନ୍ତି।